Welcome to Shiva Classes YouTube channel. ପିଲେ, ଆଜିର ଟପିକ୍ ଅଛି ଦ୍ୱିଘାତ ସମୀକରଣ। ଇଏ ହେଉଛି ତୁମମାନଙ୍କୁ 10 କ୍ଲାସ୍ର ଦ୍ୱିତୀୟ ଅଧ୍ୟାୟ, କ୍ୱାଡ୍ରାଟିକ୍ ଇକ୍ୱେସନ୍। ପୂର୍ବ ପାଠ ଯଦି ଦେଖିବା, ତୁମମାନେ 8 କ୍ଲାସ୍ ଆଉ 9 କ୍ଲାସ୍ରେ ୟା ବିଷୟରେ ଏକଘାତୀ ସମୀକରଣ ବିଷୟରେ ପଢ଼ିଛ। ଅର୍ଥାତ୍ 8 କ୍ଲାସ୍ରେ ଏକଘାତୀ ସମୀକରଣ a x plus b equal to 0, a not equal to 0 ଥିଲା 8 କ୍ଲାସ୍ରେ। କିନ୍ତୁ ଦ୍ୱିଘାତ ଏହାର ମାନ ବାହାରୁଥିଲା ଏକଘାତି ମାନ ବାହାରୁଥିଲା। ଦ୍ୱିଘାତ ସମୀକରଣର ଦୁଇଟି ମୂଳ ରୂପ ଅଛି, ଅର୍ଥାତ୍ ଦୁଇଟି ମୂଳ କିମ୍ବା ଦୁଇଟି ବୀଜ ଆସିବ। ଦେଖ, ଏହାର equation a x plus b x plus c, a not equal to 0। ଇଏ ହେଉଛି ଏଇ କଣ୍ଡିସନରେ ରହିବ। ବୁଝିପାରିଲ ପିଲେ? ଏ ଏକ୍ସର square plus b x plus c, a not equal to 0। ଆମେ ଜାଣିବା ଏ ଏକ୍ସ କ'ଣ, ବି ଏକ୍ସ କ'ଣ, ସି କ'ଣ। ଏକ୍ସର ସହଗ ରାଶି ଏ, ଏକ୍ସର ସ୍କୋୟାର ସହଗ ରାଶି ଏ, ଏକ୍ସର ସହଗ ରାଶି ବି, ସେମିତି ସି ହେଉଛି ଧ୍ରୁବକ ସଂଖ୍ୟା। ସିଟା କୁହାଯାଏ ପିଲେ ଧ୍ରୁବକ ସଂଖ୍ୟା। ମନେ ରହିଲା? ଏହାର ଦୁଇଟି ମୂଳ ବା ବୀଜ ଆସିବ, ଅର୍ଥାତ୍ ଗୋଟେ ଆଲଫା ବିଷୟରେ ତୁମେ ଆଗରୁ ଶୁଣୁଥିବ, ଆଉ ଗୋଟେ ହେଉଛି ବିଟା। ଆଲଫା କିମ୍ବା ବିଟା, ଏ ଦୁଇଟାକ ମୂଳ ବା ବୀଜ ଆସିବ। କିନ୍ତୁ ତୁମେ ଗୋଟେ ସମୀକରଣ ଦୁଇଟି ମୂଳ ନିର୍ଣ୍ଣୟ କରିବା ଆଗରୁ ମଧ୍ୟ ତୁମେ ଜାଣିଛ। ମନେ ପକାଅ, 9 କ୍ଲାସ୍ରେ ଥିଲା, ଉତ୍ପାଦୀକରଣ ମାଧ୍ୟମରେ ସମାଧାନ କରୁଥିଲ। ଉତ୍ପାଦୀକରଣ ମାଧ୍ୟମରେ ତୁମେ ଦୁଇଟି ମୂଳ ଉତ୍ପନ୍ନ କରୁଥିଲ। ଅର୍ଥାତ୍ ଆମେ ସେଇ ପୂର୍ବ ପାଠ ଟିକେ ମନେ ପକାଇବା। ଦେଖ, ଏବେ କ୍ୱେଶ୍ଚନ୍ ଗୋଟେ ନେବା, ଏକ୍ସର square minus 5 x plus 6 equal to 0। ଇଏ ହେଉଛି ଗୋଟେ କ୍ୱେଶ୍ଚନ୍, ଏକ୍ସର square minus 5 x plus 6 equal to 0। ଏ କ୍ୱେଶ୍ଚନ୍ଟି ତୁମକୁ ଉତ୍ପାଦୀକରଣ ନିର୍ଣ୍ଣୟ କର 9 କ୍ଲାସ୍ ଥିଲା। ତୁମେ ୟାକୁ ସମାଧାନ କରିବା ଅଲରେଡ଼ି ଜାଣିଥିବ ଯେ ଏକ୍ସ 6 ସହିତ ଗୁଣିବା ଯେତିକି ହେବ, 5 5ଟାକୁ ଆମେ ସଂଖ୍ୟାଟା ଖୋଲିଦେବା, ଭାଙ୍ଗିଦେବା। ଭାଙ୍ଗିଦେଲା ପରେ ଗୁଣିଦେଲେ 6 ସହିତ, ପ୍ଲସ୍ ମାଇନସ୍ କଲେ ମାଇନସ୍ 5 ହେଉଥିବ। ଦେଖ, ଏକ୍ସର ସ୍କୋୟାର ମାଇନସ୍ ମାଇନସ୍ 5ଟାକୁ 5 ଏକ୍ସ ଭାଙ୍ଗିଦେବା, 3 x minus 2 x plus 6 equal to 0। ବୁଝିପାରିଲ ପିଲେ? ଅତି ସହଜ। ଏକ୍ସର square minus 3 x minus 2 x plus 6 equal to 0। ଇଏ ହେଉଛି ନବମ ଶ୍ରେଣୀରେ ଏ ବିଷୟରେ ପଢ଼ିଥିଲ। ଆଉ ଟିକେ ଦେଖ, ଏକ୍ସର ଏଠି ଅଛି ଏକ୍ସ, ଇଏ ଅଛି 3 ଏକ୍ସ, ୟାକୁ ଗୋଟେ ନିଅ, ଅର୍ଥାତ୍ ଏଠୁ ଏକ୍ସଟାକୁ କମନ୍ ନେଇଯାଅ। କମନ୍ ନେଲା ପରେ ଏଠି ରହିଲା ଏକ୍ସ, ଇଏ ରହିଲା ଯେଉଁ ମାଇନସ୍ 3। ନେକ୍ସଟ ଇଏ 2 ଏକ୍ସ ପ୍ଲସ୍ 6 ଅଛି, ଏଠୁ ମଧ୍ୟ କମନ୍ ନିଅ, ଏଠି 2 ନେଇନିଅ କମନ୍। ତାହେଲେ ଏଠି ହେବ ଏକ୍ସ, 2 3 6 ହେଲା 3 ଇକ୍ୱାଲ୍ ଟୁ 0 ଆସିଲା। ଏବେ ବୁଝିପାରିଲ ପିଲେ? ମନେ ପକାଅ, ଏଟାକୁ ତୁମେ 9 କ୍ଲାସ୍ରେ କରୁଥିଲ, x minus 2 x minus 3, ଅର୍ଥାତ୍ x equal to 2, x equal to 3, 2 3, ଏ ଦୁଇଟାକ ମୂଳ ବା ବୀଜ ଆସୁଥିଲା। ଇଏ ଥିଲା ଉତ୍ପାଦୀକରଣରେ ଆମେ ସମାଧାନ କରୁଥିଲେ। କିନ୍ତୁ ଆଜିର ପାଠ ହେଉଛି ତୁମମାନଙ୍କ ପାଇଁ କ୍ୱାଡ୍ରାଟିକ୍ ଇକ୍ୱେସନ୍, ଅର୍ଥାତ୍ ଦ୍ୱିଘାତ ସମୀକରଣରେ ସମାଧାନ କରିବା। ପିଲେ, ଟିକେ ମନେ ରଖ, ଦ୍ୱିଘାତ ସମୀକରଣ ଆମର ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ 10 ମାନେ ପାଖାପାଖି ଦଶମ ଶତାବ୍ଦୀରେ ପ୍ରସିଦ୍ଧ ଗଣିତଜ୍ଞ ଥିଲେ। ସେତେବେଳେ ଶ୍ରୀଧର ଆଚାର୍ଯ୍ୟ ୟାର ନିର୍ଣ୍ଣୟ କରିଥିଲେ କ୍ୱାଡ୍ରାଟିକ୍ ଇକ୍ୱେସନ୍। କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଦୁଇଟା ମୂଳ, ଗୋଟେ ଆଲଫା, ଗୋଟେ ବିଟା ଆସୁଥିଲା। କିନ୍ତୁ ୟାର condition a not equal to 0। ୟାକୁ କୁହାଯାଏ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ନିର୍ଣ୍ଣୟ କର, ଦ୍ୱିଘାତ ସମୀକରଣ ସମାଧାନ କର। ବୁଝିପାରୁଛ ପିଲେ? ପୂର୍ଣ୍ଣବର୍ଗର ପରିଣତ କରି ଦ୍ୱିଘାତ ସମୀକରଣକୁ ସମାଧାନ କର। ଦେଖ, ଗୋଟେ କ୍ୱେଶ୍ଚନ୍ ନେବା ତ, କିନ୍ତୁ ତାର ଯେଉଁ ଫର୍ମୁଲାର ଯେଉଁ କଣ୍ଡିସନ୍ ଅଛି, ସେ କଣ୍ଡିସନ୍ ଟିକେ ଜାଣିବା। ଏ ଏକ୍ସର square plus b x plus c equal to 0, ଅର୍ଥାତ୍ a not equal to 0। ୟାକୁ ଫାଷ୍ଟ ପୁଟ୍ ଅପ୍ କରିବା, ୟାକୁ ସମାଧାନ କରିବା, ୟାର ଆଲଫା ବିଟା ବାହାର କରିବା, ଯାହାକି ଆମର ବହୁତ ଇମ୍ପୋର୍ଟାଣ୍ଟ। ପିଲେ, କନସେପ୍ଟ ଜାଣ। କନସେପ୍ଟ ଯଦି କ୍ଲିୟର ହେବ, ତୁମେ ଟୋଟାଲି ପାଠଟା ବୁଝିପାରିବ, ବହୁତ ସହଜ ଲାଗିବ। ଫାଷ୍ଟ କନସେପ୍ଟ ଯଦି କ୍ଲିୟର ନ ହେବ, ପାଠ ସବୁଦିନ ଡାଉଟ୍ ରହିବ ଆଉ ଘୋଷିଲା ଟାଇପ୍ରେ କରିବ। ମ୍ୟାଥମେଟିକ୍ସ ତ କେବେ ଘୋଷିବ ନାହିଁ। ତେଣୁ ଟ୍ରିକ୍ସ ଜାଣ ଆଉ ମନେ ରଖିବାର ତାର ତରିକା ଗୁଡ଼ାକ ଜାଣ, କ'ଣ କ'ଣ ପ୍ରୋସେସର ହେବ। ଏଠି ଏ ଏକ୍ସର square plus b x plus 6 equal 0, ୟାକୁ ଫାଷ୍ଟ ପ୍ରୋସେସ୍ କରିବା।
ୟାକୁ ଦୁଇ ଭାଗ କରିଦେବା, ଅର୍ଥାତ୍ ଗୋଟେ ବାମ ପାର୍ଶ୍ୱ, ଗୋଟେ ଡାହାଣ ପାର୍ଶ୍ୱ କରିଦେବା। ଏ ଏକ୍ସର ସ୍କୋୟାର ପ୍ଲସ୍ ବି ଏକ୍ସ, ୟାକୁ ଇକ୍ୱାଲ୍ ଟୁ ଦେଇଦିଅ। ଇଏ ପ୍ଲସ୍ ଥିଲା, ମାଇନସ୍ ଆର ଗୋଟେ ମାଇନସ୍ ସି ହେଲା। ଯେହେତୁ ୟାକୁ ପୂର୍ଣ୍ଣବର୍ଗରେ ପରିଣତ କରିବା, ତେଣୁ ଏ not equal 0 ଅଛି। ଆମେ କ'ଣ କରିବା ନା 4 ୟା ପାଖରେ 4 ଗୁଣିବା। ଅର୍ଥାତ୍ ଦେଖ ଟିକେ, ଆଉ ଟିକେ ଲକ୍ଷ୍ୟ କର, ଇଏ ଅଛି ଏ, ୟା ପାଖରେ 4 ଗୁଣିବା, ଅର୍ଥାତ୍ 4a। 4 ଏଇଟା କ'ଣ କରିବା ନା ଉଭୟ ପାର୍ଶ୍ୱରେ ଗୁଣିବା, କାରଣ ଆମକୁ ପୂର୍ଣ୍ଣବର୍ଗରେ ପରିଣତ କରିବାକୁ ଅଛି। ତେଣୁ ଯେକୌଣସି ଗୋଟେ 4 ନେଲେ ଆଉ କୌଣସି ସଂଖ୍ୟା ନେଲେ ହେବନି, 2, 3, 5 ନେଲେ ହେବ ନାହିଁ। 4 4 ଏକୁ ଉଭୟ ପାର୍ଶ୍ୱରେ ଲେଖ, 4 ଏକୁ ଉଭୟ ପାର୍ଶ୍ୱରେ ଗୁଣନ କରାଯାଉ। ହଁ ପିଲେ, ଯେହେତୁ ଆମେ 4 ଏକୁ ଉଭୟ ପାର୍ଶ୍ୱରେ ଗୁଣନ କରିବା ଲେଖିଦେଲେ, କିନ୍ତୁ ମନେ ରଖ ପିଲେ, ଏଠି କେବଳ 4 ହିଁ ଗୁଣିଲେ ହେବ। ଆଉ ତୁମେ 4 ଏ ସହିତ 4କୁ ଗୁଣିଲ, ଆଉ କେଉଁ ସଂଖ୍ୟା ଗୁଣିଲେ ହେବ? କେବେ 5 ଗୁଣିଲେ ହେବ ନାହିଁ, 2 ଗୁଣିଲେ ହେବ ନାହିଁ, 3 ଗୁଣିଲେ ହେବ ନାହିଁ, 16 ନେଲେ ହେବ, 4 ଚଉ 16, ସେମିତି 2 ଦୁନେ 4, ଏମିତି ସଂଖ୍ୟା ନେଲେ ତୁମେ ଏହାର ପୂର୍ଣ୍ଣବର୍ଗରେ ପରିଣତ ସମାଧାନ କରି ଦୁଇଟି ମୂଳ ବା ବୀଜ ପାଇବ। ତାହେଲେ 4 ଏ ଉଭୟ ପାର୍ଶ୍ୱରେ ଗୁଣନ କରିବା, ଏ ଏକ୍ସର square plus b x equal to ଏଠି ମାଇନସ୍ ସି ଅଛି, ଅର୍ଥାତ୍ ୟାକୁ ଗୁଣି ଦିଅ 4ac। ବୁଝିହେଲା? ଡାଇରେକ୍ଟ ଆମେ ଗୁଣିଦେଲୁ। ବର୍ତ୍ତମାନ ୟାକୁ ସମାଧାନ କରିବା, ବ୍ରାକେଟ୍ ଉଠେଇଦେବା, 4 ଏ ୟା ସହିତ ଗୁଣିଦେବା, 4 a a a square ହେଲା। ତୁମେ ଏଗୁଡ଼ାକ ଅଲରେଡ଼ି କନସେପ୍ଟ ଜାଣିଛ ଆଗରୁ, ତେଣୁ ଆମେ ଆଗେଇବା, ବେଶୀ ଲେଟ୍ କରିବାନି। ଏଠି ଦେଖ, 4 ଏ ଇଏ ହେଲା b x equal to minus 4ac। ଦେଖ, 4 ଏ ସ୍କୋୟାର ଏକ୍ସର square plus 4 a b x equal to minus 4ac। ଆଉ ଗୋଟେ ଲାଇନ୍, ଏହାକୁ ଆମେ ଛୋଟ କରିବା। ଛୋଟ କଲେ 2 ଦୁନେ 4, ଅର୍ଥାତ୍ 2 ଏ ଅଛି, ଏକ୍ସ ଅଛି, ଟୋଟାଲ ହୋଲ୍ ସ୍କୋୟାର କରିଦିଅ। ନେକ୍ସଟ ପ୍ଲସ୍ ଇଏ 4 ଏ ବି ଏକ୍ସ ଅଛି, 4 ଏ ବି ଏକ୍ସ ଥାଉ, ଇକ୍ୱାଲ୍ ଟୁ ମାଇନସ୍ 4ac। ୟାକୁ ଆମେ କ'ଣ କରିବା? ତୁମେ ତ ଆଗରୁ ଜାଣିଛ, ଏ ପ୍ଲସ୍ ବିର whole square equal to a square plus 2 a b plus b square formula ଜାଣିଛ। ଯେହେତୁ ଏ ସମୀକରଣକୁ ସମାଧାନ କରିବା ପାଇଁ ହେଲେ ଆମକୁ ଏଇ ସୂତ୍ରକୁ ପ୍ରୟୋଗ କରି ୟାକୁ ସମାଧାନ କରିବା। ଏ ସୂତ୍ରକୁ ପ୍ରୟୋଗ କରିବା। ଦେଖ, ୟାକୁ ସାଇଡ଼୍ରେ ଲେଖିବ, କିଛି ଲେଖିବା ଆବଶ୍ୟକ ନାହିଁ, ଯେହେତୁ ଫର୍ମୁଲା ତୁମେ 10 କ୍ଲାସ୍ ହେଲନି, ଇଏ ଗୁଡ଼ାକ 6 କ୍ଲାସ୍, 7 କ୍ଲାସ୍ର ଥିଲା, ତେଣୁ ତୁମ ଜାଣିବା ପାଇଁ ମୁଁ ଲେଖିଲି। ଏବେ ଦେଖ, ଆମେ ଏ ସ୍କୋୟାର ଫର୍ମାଟକୁ ନେଇ ଆସିବା। 2 ଏ ଏକ୍ସର ହୋଲ୍ ସ୍କୋୟାର ହେଇଗଲା। ଏଠି ଅଛି 2 ଏ ବି, ତାହେଲେ ଆମେ ପ୍ଲସ୍ 2 ଏ ବି, ଅର୍ଥାତ୍ ୟାକୁ କରିଦେବା 2 ଇଣ୍ଟୁ 2 ଦିନେ 4, 2 ଏ ଏକ୍ସ। ଏଠି କିଏ ରହିଲା? ଏଠି ବି ଅଛି କେବଳ। ଏଠି ଦେଖ ବି, ତାହେଲେ ଇଣ୍ଟୁ ବି। ଅଲରେଡ଼ି ଆମକୁ ବି ସ୍କୋୟାର ମିଳିନାହିଁ, କାହିଁକିନା ଏଠି କିଛି ନାହିଁ ଆଉ। ତାହେଲେ ଇକ୍ୱାଲ୍ ଟୁ ଆମେ ରଖିଦେବା ମାଇନସ୍ 4ac। ବୁଝିପାରୁଛ ପିଲେ? ବହୁତ ସହଜ ଲାଗୁଥିବ। ଯଦି ବୁଝିପାରୁଛ ତାହେଲେ ଗୋଟେ ଲାଇକ୍ କର ଏବଂ ଆମର ଏଇ YouTube channel Shiva classes YouTube channel, ତୁମ 9 କ୍ଲାସ୍, 10 କ୍ଲାସ୍ର ସମସ୍ତ ପାଠ୍ୟକ୍ରମକୁ ୟୁଟ୍ୟୁବରେ ସିରିଜ୍ ୱାଇଜ୍ ପୋଷ୍ଟ କରାଯିବ। ତେଣୁ ତୁମେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅ ଆଉ ଯଦି ସବସ୍କ୍ରାଇବ୍ କରିନ, ଆଜି ହିଁ ସବସ୍କ୍ରାଇବ୍ କରିଦିଅ। ପୁଣି ତାହେଲେ ପିଲେ, ଏଇଠି ଯେହେତୁ ଆମକୁ ଏଇ ଫର୍ମାଟ୍ରେ ଆସିଲା ନାହିଁ, ତେଣୁ ଏଠି ଆମେ କେବଳ ନିଡ୍ ଅଛି ବିର ସ୍କୋୟାର। ତେଣୁ ବି ସ୍କୋୟାର ଏଠି ଆଡ଼୍ କରିବାକୁ ହେଲେ ଆମକୁ ଉଭୟ ପାର୍ଶ୍ୱରେ ବି ସ୍କୋୟାରକୁ ଆଡ଼୍ କରିବାକୁ ପଡ଼ିବ। ଅର୍ଥାତ୍ ବି ସ୍କୋୟାରକୁ ଉଭୟ ପାର୍ଶ୍ୱରେ ଯୋଗ କରାଯାଉ। ଜାଣିପାରୁଛ ପିଲେ? ଉଭୟ ପାର୍ଶ୍ୱରେ ଯୋଗ କରାଯାଉ। ଅର୍ଥାତ୍ ଇଏ ହେଲା 2 ଏ ଏକ୍ସର whole square plus 2 into 2 a x into b। ଉଭୟ ପାର୍ଶ୍ୱରେ ଯୋଗ କରାଯାଉ କାହାକୁ ନା ବି ସ୍କୋୟାରକୁ। ତାହେଲେ ବି ସ୍କୋୟାର ଇକ୍ୱାଲ୍ ଟୁ ଏଠି ବି ବି ସ୍କୋୟାର ଯୋଗ କରିବା, ଅର୍ଥାତ୍ plus b square, b square minus 4ac। ବୁଝିଲା ପିଲେ? ନେକ୍ସଟ ଦେଖ, ଆମେ a square plus 2 a b plus b square already ମିଳିଗଲା ଏତିକି। ତେଣୁ ୟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟକୁ ନେଇ ଆସିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟ ନେଇ ଆସିବା। ନଜର କର ପିଲା, ବହୁତ ସହଜ, ଇଜିଲି ବୁଝି ହେଉଥିବ। ତେଣୁ ଜମାରୁ ଲାଇକ୍ କରିବାରେ କଞ୍ଜୁସ ହିଁ କରିବ ନାହିଁ। ଦେଖ, 2 ଏ ଏକ୍ସ, ଏଠି ନେବା ବି, ଅର୍ଥାତ୍ 2 ଏକ୍ସ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା। ଏଠି ଲାଗେ equal to b square minus 4 ac। ୟାକୁ ରଖିଦିଅ b square minus 4ac। ତାହେଲେ ଆମେ ଟୋଟାଲଟାକୁ ଏତିକି ଲେଖିଦେଲେ ପୁରା ସର୍ଟ ହେଇ ଆସିଲା। ପୁଣି ଯେହେତୁ ଆମର କ୍ୱେଶ୍ଚନ୍ ଥିଲା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା, ଏବେ କ'ଣ କରିବା? ଉଭୟ ପାର୍ଶ୍ୱକୁ କ୍ୱେଶ୍ଚନ୍ ଦ୍ୱାରା ବୁଝିଲେ ଆରାମସେ ବୁଝିହେବ। ଖାଲି ଏଟାକୁ ଦେଖି ଚାଲ ଏହାର ଥିଓରମଟା କେମିତି ପ୍ରୟୋଗ କରାଯାଉଛି। ଉଭୟ ପାର୍ଶ୍ୱକୁ ପୂର୍ଣ୍ଣବର୍ଗରେ ପରିଣତ କରାଯାଉ। ନେକ୍ସଟ ଟାଇମ୍ ୟାର ସିରିଜ୍ କ୍ଲାସ୍ ନେଇ ଆସିବୁ, ସର୍ଟକଟ୍ ମେଥଡ଼ କେମିତି ୟାର କାଲକୁଲେସନ୍ କରାଯିବ ଏ ବି, ଯାହାକି କମ୍ପିଟେଟିଭ୍ରେ ଦରକାର ହେବ। ଦେଖ, ଏବେ ଉଭୟ ପାର୍ଶ୍ୱକୁ ପୂର୍ଣ୍ଣବର୍ଗରେ ପରିଣତ କଲେ ଏଠି ଆମେ ଗୋଟେ ରୁଟ୍ କରିବା, ଏଠି ମଧ୍ୟ ରୁଟ୍ କରିବା। ଏଠି ରୁଟ୍ ଲେଖିଲେ ଏ ରୁଟ୍ ଆଉ ସ୍କୋୟାର ଦୁଇଟାକ ଲେଫ୍ଟ ହେଇଯିବ, ଅର୍ଥାତ୍ ଏଇଟା କାଟିଯିବ, ରହିବ ଏପଟେ କେବଳ root. 2ax plus b equal to Veer square minus 4ac। ଇଏ ହେଲା ରୁଟ୍। ଯେହେତୁ ରୁଟ୍ ହେଲା ମାନେ ଏଠି ହେବ ପ୍ଲସ୍ କିମ୍ବା ମାଇନସ୍। ତୁମେ ଯେମିତି ଲେଖ, ଫୋର୍ର ରୁଟ୍ ବାହାର କରିଲେ କ'ଣ କର? 2 ଦୁନେ 4, ଅର୍ଥାତ୍ ପ୍ଲସ୍ ମାଇନସ୍ 2 ଜାଣିଛ। ଏଠି ସେମିତି ଏଠି ହେଲା ପ୍ଲସ୍ ମାଇନସ୍ ବିର ସ୍କୋୟାର ମାଇନସ୍ 4ac। ୟାକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ସଲ୍ଭ କରିବା ବେଳେ 2ax, ଏଠି ଯେଉଁ ପ୍ଲସ୍ ବିଟା ଅଛି ୟାକୁ ଆରପଟୁ ନେଇଯାଅ, ଅର୍ଥାତ୍ ଇକ୍ୱାଲ୍ ଟୁ ଇଏ ଆରପଟୁ ଗଲେ ପ୍ଲସ୍ ଥିଲା, ଇଏ ହେଇଯିବ ମାଇନସ୍ ବି, ତେଣୁ ପ୍ଲସ୍ ମାଇନସ୍ ବିର ସ୍କୋୟାର ମାଇନସ୍ 4ac। ବର୍ତ୍ତମାନ ୟାକୁ ଆଉ ଗୋଟେ ସମାଧାନ କର। ଏଠି ଦେଖ, ଆମକୁ ଦରକାର ଏକ୍ସ ବାହାର କରିବା। ତେଣୁ ଏକ୍ସ ଯଦି ବାହାର କରିବ, ତୁମେ ଫାଷ୍ଟ ଏକ୍ସ ନେଇ ଆସ। ନେଇ ଆସିଲା ପରେ ଏ ରହିଲା ମାଇନସ୍ ବି ପ୍ଲସ୍ ମାଇନସ୍ ବିର ସ୍କୋୟାର ମାଇନସ୍ 4ac। ଏଠି ଥିଲା ଏ ଏକ୍ସ, ୟାକୁ ସରି, ଏଠି ଥିଲା ଟୁ ଏ, ଏକ୍ସଟା ଅଲରେଡ଼ି ରହିଗଲା, ତାହେଲେ ଟୁ ଏଟା ତଳେ ଆସିବ, ହରଣ ହେଇଯିବ। ଜାଣିପାରୁଛ ପିଲା? ଅତି ସହଜ। ଦେଖ, ଯେହେତୁ ଏଠି ପ୍ଲସ୍ ଅଛି, ଏଠି ଗୋଟେ ମାଇନସ୍ ଅଛି, ଆମେ ୟାକୁ ଅଲଗା କରିବା, ଦୁଇଟା ପାର୍ଟ କରିଦେବା। ଆଉ ଟିକେ ନଜର କର ଭଲ ଭାବେ। ଏକ୍ସ ଇକ୍ୱାଲ୍ ଟୁ ଏଠି ମାଇନସ୍ ବି ପ୍ଲସ୍ ଅଛି, ଥରେ ଗୋଟେ ପ୍ଲସ୍ ନିଅ, ମାଇନସ୍ 4ac divided 2a। ବୁଝିହେଲା? ନେକ୍ସଟ ଅର୍, ୟାର ଅର୍ ଗୋଟେ ଆସିବ ତୁମମାନଙ୍କୁ, ଯେହେତୁ ପ୍ଲସ୍ରେ କଲେ ସେମିତି ମାଇନସ୍ ଆସିବ, x equal to minus b minus Veer square minus 4ac divided 2a। Already ଆମକୁ ମିଳିଗଲା, ଇଏ ଗୋଟେ ମାନ ମିଳିଲା, ଇଏ ଗୋଟେ ମାନ ମିଳିଲା। ଦେଖ ପିଲେ, ଯେହେତୁ ଏଠି କେବଳ ସବୁ ସମାନ ହେଲା, ଏଠି ଗୋଟେ ପ୍ଲସ୍, ଇଏ ଗୋଟେ ମାଇନସ୍ ଆସିଲା, ତେଣୁ ଦ୍ୱିଘାତ ସମୀକରଣ ମୂଳ ହେଉଛି, ଆଗରୁ କହିଛି, ଆଲଫା ଆଉ ଗୋଟେ ହେଉଛି ବିଟା। ତାହେଲେ ଏବେ ଆଲଫା ଇକ୍ୱାଲ୍ ଟୁ ଯଦି ଲେଖିବା, alpha equal to minus b plus Veer square minus 4ac divided by 2a alpha। ଆଉ ଗୋଟେ ମୂଳ ହେଲା ବିଟା। ମନେ ରହୁଛି ପିଲେ, କ'ଣ ମୂଳ? ଆଲଫା ଗୋଟେ, ବିଟା ଗୋଟେ। ତାହେଲେ ଇଏ ସମାନ ହେଲା ମାଇନସ୍ ବି, ଏଠି ଅଛି ମାଇନସ୍ ବିର square minus 4ac divided by 2a। Already ଆମକୁ ଦୁଇଟା ମୂଳ ମିଳିଗଲା, ଆଲଫା, ଇଏ ଗୋଟେ ହେଉଛି ବିଟା। ଏବେ ଚାଲ ଗୋଟେ କ୍ୱେଶ୍ଚନ୍ ନେବା, କ୍ୱେଶ୍ଚନ୍ ନେଇକି ଥିଓରମ୍ ଉପରେ ଆପ୍ଲାଏ କରିବା, ଦେଖିବ ଆନ୍ସର୍ କେତେ ଇଜିଲି ଆସିଯାଉଛି। ଆମର ବହୁତ ଇମ୍ପୋର୍ଟାଣ୍ଟ, ତୁମକୁ 5 ମାର୍କ ଆସିଥାଉଛି ସବୁବେଳେ ପରୀକ୍ଷାରେ, ତେଣୁ ବଡ଼ ଫ୍ୟୁଚରରେ କମ୍ପିଟେଟିଭ୍ ପାଇଁ ମଧ୍ୟ ଇଏ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ୟାକୁ ଭଲ ମନ ଦେଇକି ମନେ ରଖ, ଫ୍ୟୁଚର ବହୁତ କାମରେ ଆସିବ। ପୂର୍ଣ୍ଣବର୍ଗରେ ପରିଣତ କର। ଇଏ ହେଉଛି ଶ୍ରୀଧର ଆଚାର୍ଯ୍ୟଙ୍କ ମେଥଡ଼। ଆଉ ଗୋଟେ ମଧ୍ୟ ମେଥଡ଼ ଅଛି, ତୁମକୁ ସହଜ ମେଥଡ଼ ହେବ ସବୁ ଏଇ ମେଥଡ଼ଟି, ଆରାମସେ ବୁଝିପାରିବ। ପୁଣି ଆଉ ଗୋଟେ ମେଥଡ଼ଟି ନେକ୍ସଟ କ୍ଲାସ୍ରେ ନେଇ ଆସିବୁ। ଦେଖ, ଏଠି a equal to 6, b equal to 11, c equal to 3 ଅଛି। ନେକ୍ସଟ ୟାକୁ କ'ଣ କରିବା? ଦୁଇଟା ପାର୍ଶ୍ୱ କରିଦେବା। 6 ଏକ୍ସର square plus 11 x equal to minus 3 ହେଲା, ଅର୍ଥାତ୍ ଇକ୍ୱାଲ୍ ଦେଲେ ଇଏ ମାଇନସ୍ 3 ହେଉଛି। ବୁଝିପାରିଲ? ଯେହେତୁ ସେଇ ଫର୍ମୁଲାରେ ଆମେ ସେମିତି କରୁଥିଲେ, 6 ଯାହା ଥାଉ ତା ସହିତ ଆମେ କ'ଣ କରିବା? ଏ ଯାହା ଥିବ ଏ ସହିତ 4କୁ ଗୁଣନ କରିବା, ଅର୍ଥାତ୍ ଏର ମୂଲ୍ୟ ଅଛି 6, 6 ସହିତ 4କୁ ଗୁଣନ କରିବା, 6 ଚଉ 24। ତାହେଲେ ଆମେ ଏଇଠି କ'ଣ କରିବା ନା 24କୁ ଉଭୟ ପାର୍ଶ୍ୱରେ ଗୁଣନ କରିଦେବୁ। 24କୁ ଉଭୟ ପାର୍ଶ୍ୱରେ ଗୁଣନ କରାଯାଉ। 24, 6 ଏକ୍ସର square plus 11 x equal to ଇଏ ହେଲା ହେଉଛି 24 ଥିଲା ମାଇନସ୍ 3 ଗୁଣନ 24। ଚାଲ ଏବେ ଆଗେଇବା ଆମେ ଆହୁରି। 24ଟାକୁ 6 ସହିତ ଗୁଣନ କର। ଗୁଣନ କଲେ ତ ମିଳୁଛି 144 ଏକ୍ସର ସ୍କୋୟାର। ନେକ୍ସଟ 24 ତାକୁ 11 ସହିତ ଗୁଣନ କର, ଆନ୍ସର୍ ହେବ 264 ଏକ୍ସ। 24 3 ସହିତ ଗୁଣିଲେ 24 ତିରି ହେଉଛି 72, ଅର୍ଥାତ୍ -72। ଏଠି ଦେଖ, ପରୀକ୍ଷା କରିତ already, a not equal 0, ଅର୍ଥାତ୍ ଏ ଇକ୍ୱାଲ୍ ଟୁ 0 ଅଛି କି ନାହିଁ? ତେଣୁ a not equal to 0 ଅଛି। ଯଦି ଏ ଇକ୍ୱାଲ୍ ଟୁ 0 ଥାନ୍ତା, ତାହେଲେ ଏଇଟା କେବେ ସମାଧାନ ହୋଇନଥାନ୍ତା ବା ଏହାର ଦୁଇଟି ମୂଳ ଆମେ କେବେ ପାଇବୁ ନାହିଁ। ଚାଲ ଏବେ ଆଗେଇବା। ଆମେ କ'ଣ କରିବା ନା ଏତିକି ଷ୍ଟେପ୍ ଆସିଲା ପରେ ୟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟକୁ ଆଣିବୁ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟକୁ ଆଣିବୁ, ଯେମିତି ବୁଝାଉଥିଲି, a square plus 2ab plus b square। 144 କାହାର ରୁଟ୍ ଦେଖ, 12 ରୁଟ୍ 144। ତାହେଲେ 12 ଏକ୍ସର ହୋଲ୍ ସ୍କୋୟାର, 12କୁ ଦୁଇଥର ଗୁଣି ଦିଅ, 144 ହେଇଗଲା। ପ୍ଲସ୍ 2ab ଅଛି ଟୁ। ଦେଖ, ଏଠି ବହୁତ ଇଜି ମେଥଡ଼, କିଛି ଭାବିବ ନାହିଁ ଯେ 264କୁ ଭାଙ୍ଗିକି ଆମେ 2ab କେମିତି କରିବା। ବହୁତ ଇଜି ମେଥଡ଼। 2ab ଲେଖିବା। ଏଠି ଏ କେତେ ଅଛି ନା 12 ଏକ୍ସ, ଲେଖିଦିଅ 12 ଏକ୍ସ, କିଛି ଚିନ୍ତା କରନି। ପୁଣି ଏ ହେଇଗଲା, ବି ଦରକାର ଆମକୁ। ଯେହେତୁ ବିର ମାନ ଏଠି କେତେ ଅଛି? 11 ଅଛି। ଟୋଟାଲି ଏଠି ଲେଖିଦିଅ 11, କିଛି ଭାବିବାର ନାହିଁ, 11। ପିଲେ, ଡଟ୍, ଏ ଡଟ୍ ମାନେ ହେଉଛି ଗୁଣନ। ନେକ୍ସଟ -72। 264କୁ ଭାଙ୍ଗିକି ଆମେ 2 ଇଣ୍ଟୁ 12 ଏକ୍ସ ଇଣ୍ଟୁ 11 କରିଛେ, ଅର୍ଥାତ୍ 12 11 2କୁ ଗୁଣିତ 264 ତୁମକୁ ଆନ୍ସର୍ ମିଳିଯିବ। ଚାଲ ଏବେ ନେକ୍ସଟ କରିବା। ଇଏ ୟାକୁ କଲେ ଆଉ ଏ ଏଇଟା ରହିଲା। ବର୍ତ୍ତମାନ a square plus 2ab plus b square ଅଛି। ଆମକୁ ଅଲରେଡ଼ି ବି ସ୍କୋୟାର ଏଠି ମିଳିନାହିଁ। ତେଣୁ ବି ସ୍କୋୟାର କ'ଣ କରିବା ନା 11 ଅଛି, ଏଠି କ'ଣ କରିବା? 11 ସ୍କୋୟାରକୁ, ବିର ମାନ ଅଛି 11, 11 ସ୍କୋୟାରକୁ ଉଭୟ ପାର୍ଶ୍ୱରେ ଯୋଗ କରାଯାଉ। ଯୋଗ କରାଯାଉ, ଅର୍ଥାତ୍ ଇଏ ହେଲା 12 ଏକ୍ସର whole square plus 2 into 12 x into 11 plus 11 square equal to 11 square। ଆମେ କ'ଣ କରୁଛେ? ଯୋଗ କରିବା, ଉଭୟ ପାର୍ଶ୍ୱ ଯୋଗ କରିବା, -72। ବୁଝିପାରୁଛ ପିଲା? 11ର ସ୍କୋୟାର, ଇଏ ମଧ୍ୟ 11 ସ୍କୋୟାର ଲେଖିଦିଅ। ଦେଖ, a square 2ab plus b square ମିଳିଗଲା। ତାହେଲେ ୟାକୁ ସମାଧାନ କରିଦେବା। 12 ଏକ୍ସ, ଏଇଟା ହେଲା ଏ, ଇଏ ହେଲା ବି, ଇଏ ହେଉଛି 11। ଏଠି ମଝିରେ ପ୍ଲସ୍ ଅଛି, ତାହେଲେ ଏଇଟା ପ୍ଲସ୍ ପଡ଼ିବ। ସ୍କୋୟାର ଏଠି ଅଛି 11, 11ର ସ୍କୋୟାର ହେଲା 121। 121ରୁ ମାଇନସ୍ 72 କର, ତୁମକୁ ଉତ୍ତର ମିଳିଯିବ 49। କେତେ ମିଳିବ ପିଲେ? 49। 49 ମିଳିଗଲା। ତାହେଲେ ଏବେ ଆସିଲା, ଆମେ ଯେହେତୁ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ କହିଛି କ୍ୱେଶ୍ଚନଟି, ପୂର୍ଣ୍ଣବର୍ଗରେ ପରିଣତ କରିବାକୁ ହେଲେ ଏଠି ଲେଖିବା ଉଭୟ ପାର୍ଶ୍ୱକୁ ପୂର୍ଣ୍ଣବର୍ଗରେ ପରିଣତ କରାଯାଉ। ମନେ ପଡ଼ୁଛି ପିଲେ? ପରିଣତ କରାଯାଉ। ଦେଖ, ଏଠି କଲାବେଳେ ତୁମେ ଅଲରେଡ଼ି କରିଥିଲ, ପୂର୍ଣ୍ଣବର୍ଗ ପରିଣତ କରିଛ। ଏବେ ଯେମିତି ଉଭୟ ପାର୍ଶ୍ୱକୁ ପୂର୍ଣ୍ଣବର୍ଗରେ ପରିଣତ କରାଯାଉ, ତାପରେ ଆମେ ଉଭୟ ପାର୍ଶ୍ୱ ପୂର୍ଣ୍ଣବର୍ଗରେ ପରିଣତ କରାହେଇଛି। ନେକ୍ସଟ ଦେଖ, ଉଭୟ ପାର୍ଶ୍ୱକୁ ପୂର୍ଣ୍ଣବର୍ଗ କରାଯାଉ। ଏଠି ହେଲା 12 ଏକ୍ସ ପ୍ଲସ୍ 11 ଇକ୍ୱାଲ୍ ଟୁ 49। ଅର୍ଥାତ୍ ଏଠି ଗୋଟେ ରୁଟ୍ ଅଛି, ଏଠି ଗୋଟେ ରୁଟ୍, ଇଏ ରୁଟ୍ଟା ଏପଟକୁ ନେଇ ଆସିଲେ ପ୍ଲସ୍ ମାଇନସ୍। ବୁଝିପାରିଲ ପିଲେ? ଯେହେତୁ ଏଠି ସ୍କୋୟାର ଥିଲା, ଆଉ ଟିକେ ଦେଖ, 12 ଏକ୍ସ, ଦେଖ, ଇଏ ହେଲା 12 ଏକ୍ସ ପ୍ଲସ୍ 11, ତାହେଲେ ଇଏ ପ୍ଲସ୍ ମାଇନସ୍ 49 ଆସିଲା। ବୁଝିପାରୁଥିବ ଏବେ। ନେକ୍ସଟ ଇଏ 12 ଏକ୍ସ ତ ରହିଲା, ଏ ଯେଉଁ 11 ଅଛି ୟାକୁ ଆର ପଟକୁ ନେଇଯାଅ। ଏଇ କ୍ୱେଶ୍ଚନଟାକୁ ଥରେ ଦୁଇଥର ପ୍ରାକ୍ଟିସ୍ କରିଦେଲେ ପୁରା ମନେ ରହିଯିବ ପିଲେ, କିଛି ବି ଅସୁବିଧା ନାହିଁ ଆଉ ବହୁତ ଇଜି। ପୁଣି 49 ରୁଟ୍ 7 7 49, ଇଏ ହେଲା 7। ନେକ୍ସଟ ଟିକେ ଚେଞ୍ଜ କର, ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 11 ପ୍ଲସ୍ ମାଇନସ୍ 7 ଡିଭାଇଡେଡ଼ ହେଲା 12। ୟାକୁ ଆମେ ଦୁଇଟା କରିବା, ଅର୍ଥାତ୍ ଆଲଫା ଗୋଟେ କରିବା ଆଉ ଗୋଟେ ବିଟା କରିବା। ଦେଖ ପିଲେ, ଆଲଫା ଇକ୍ୱାଲ୍ ଟୁ ଥରେ ଗୋଟେ ପ୍ଲସ୍ ନେବା ଆଉ ଥରେ ମାଇନସ୍ ନେବା। ଆଲଫା ଇକ୍ୱାଲ୍ ଟୁ ମାଇନସ୍ 11 ପ୍ଲସ୍ 7 divided 12, beta equal to minus 11 minus 7 divided 12।
ଇଏ ହେଲା ମାଇନସ୍ ପ୍ଲସ୍ ମାଇନସ୍, ଅର୍ଥାତ୍ 11 7କୁ ମାଇନସ୍ କରିଦିଅ, 4 ଆସିଲା, ମାଇନସ୍ 4 ଇଏ ଆଲଫା ଡିଭାଇଡେଡ଼ 12, 4 3 12, ଅର୍ଥାତ୍ 1/3, ମାଇନସ୍ 1/3 ଆସିଲା। ତାହେଲେ ଗୋଟେ ମୂଳ ଆଲଫା ଇକ୍ୱାଲ୍ ଟୁ ତୁମକୁ ମିଳିଗଲା ମାଇନସ୍ 1/3। ନେକ୍ସଟ ଇଏ ହେଲା ମାଇନସ୍ ମାଇନସ୍ ପ୍ଲସ୍, ଇଏ 11 7 ମିଶିବ 18, ଅର୍ଥାତ୍ ବିଟା ଇକ୍ୱାଲ୍ ଟୁ ମାଇନସ୍ 18 ବିଭକ୍ତ 12। ଏହା କାଟିଦିଅ 3, ଇଏ କାଟିଦିଅ 2, 3/2। ତାହେଲେ ବିଟା ଇକ୍ୱାଲ୍ ଟୁ ମିଳିଗଲା 3/2, ଇଏ ହେଲା ମାଇନସ୍, ଇଏ ଆଲଫା ଇଏ ବିଟା। ତାହେଲେ ଇଏ ହେଉଛି ଦୁଇଟା ମୂଳ, ଗୋଟେ ଆଲଫା ଗୋଟେ ବିଟା, ଗୋଟେ ହେଲା ମୂଳ। ତାହେଲେ ନିର୍ଣ୍ଣୟ ମୂଳଦ୍ୱୟ ହେଉଛି 1/3, ମାଇନସ୍ 1/3 ଏବଂ ମାଇନସ୍ 3/2। ଆଲଫା ବିଟା ମିଳିଗଲା, ଦୁଇଟା ମୂଳ ବା ବୀଜ। ପିଲା ଯଦି ବୁଝିଗଲ ପୁରା ଗୋଟେ ଲାଇକ୍ କରିଦିଅ, ଆଉ ପୁଣି ଥରେ ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ନେଇ ଆସିବ ଶିବ କ୍ଲାସେସ୍। ସେତେ ପର୍ଯ୍ୟନ୍ତ ରହିଲା, ଧନ୍ୟବାଦ। ହଁ ପିଲେ, ଟିକେ ଶୁଣ, ଏଇଟା ହେଉଛି ତୁମ ଅନୁଶୀଳନୀ 1 2A, ଅନୁଶୀଳନୀ 2A ର 4 ନମ୍ବରର କ୍ୱେଶ୍ଚନ୍ ଅଛି। 4 ନମ୍ବର କ୍ୱେଶ୍ଚନ୍ ପୂର୍ଣ୍ଣବର୍ଗରେ ପରିଣତ କର। ତୁମେ ତାକୁ ସବୁ ପ୍ରାକ୍ଟିସ୍ କରିଦିଅ, ଦେଖିବ ପୁରା ତୁମ 5 ମାର୍କ ଏକ୍ଜାମ୍ ପାଇଁ ରେଡ଼ି ହେଇଗଲା।